ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନ ବିଭାଗ କର୍ମଚାରୀମାନେ ଚଢ଼ାଉ କରି 3 ଲକ୍ଷ ଟଙ୍କା ମୂଲ୍ୟର 12 କ୍ଵିଣ୍ଟାଲ ଚୋରା କେନ୍ଦୁପତ୍ର ପିକଅପ୍ ଭ୍ୟାନ୍ ସହିତ ଜବତ କରିଛନ୍ତି। ଗତ ମଧ୍ୟରାତି ପ୍ରାୟ 2ଟା 30 ମିନିଟ୍ରେ ଆଠମଲ୍ଲିକ ରେଞ୍ଜ ମାନତ୍ରୀ ସେକ୍ସନ ରାଜିଂ ବିଟ୍ ଜଙ୍ଗଲ ମଧ୍ୟରୁ ଚୋରାଚାଲାଣ ପାଇଁ ଏକ ଭ୍ୟାନ୍ରେ କେନ୍ଦୁପତ୍ର ବୋଝେଇ ହେଉଥିବା ଖବର ପାଇ ଡେପୁଟି ରେଞ୍ଜର ସୁଧୀର ବେହେରାଙ୍କ ନେତୃତ୍ୱରେ forester Pushpamitra Singh, Alok Mishra, forest guard Deepak Behera, Jitendra Nayak ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଅଚାନକ ଚଢ଼ାଉ କରିଥିଲେ। ସମ୍ପୃକ୍ତ ଦୁର୍ବୃତ୍ତମାନେ ଭ୍ୟାନ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପ୍ରକାଶ। ଭ୍ୟାନ୍କୁ ଯାଞ୍ଚ କରିବା ପରେ 12 କ୍ୱିଣ୍ଟାଲ 250 ବିଡ଼ା କେନ୍ଦୁପତ୍ର ଥିବା ଜଣାପଡ଼ିଛି। ଜବତ କେନ୍ଦୁପତ୍ରର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।